ସ୍ୱର୍ଗତ ଗୁଣନିଧି ଦାସଙ୍କ ସଙ୍ଗୀତ ସିଡି ମହକ ଲୋକାର୍ପଣ ଉତ୍ସବ ସମାରୋହରେ ପାଳିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ପ୍ରଥମ ବେତାର କଣ୍ଠଶିଳ୍ପୀ, ସ୍ୱୀକୃତିପ୍ରାପ୍ତ ଆକାଶବାଣୀର କଳାକାର ହେଉଛନ୍ତି ଗୁଣନିଧି ଦାସ। ଏହି ଅବସରରେ ସମ୍ବଲପୁରୀ ଲୋକଗୀତର ସମୂହର ଅଡିଓ ସିଡି ମହକର ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତି ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମର ଗୌରୀଶଙ୍କର ନାଗପୂଜା କମିଟି ପକ୍ଷରୁ ଗ୍ରାମର ଭାଗବତ ପାଠରେ ନାଗପୂଜା ଅନୁଷ୍ଠିତ ହୋଇଯାଇଛି। ଲୋଇସିଂହା ଗ୍ରାମର ଶାରଳା ପୀଠରେ ଦେବୀପୁତ୍ର ମୁରଲୀ ଭୋଇ ମୁଖ୍ୟ ପୂଜକ ଭାବେ ଯୋଗ ଦେଇଥିଲେ। ଏହା ସହ ବିଭିନ୍ନ ଦେବାଦେବୀଙ୍କର ପୂଜାପାଠ ମଧ୍ୟ ହୋଇଥିଲା। ଏହି ପୂଜା ଦ୍ୱାରା ସର୍ପ ଦଂଶନ ହୋଇନଥାଏ ବୋଲି ବିଶ୍ୱାସ ରହିଛି।
ପୂଜା ଆମର ଏଇଟା ହେଇଗଲାନ 40-45 ତକ ବରଷ। ଆଗରୁ ଆମେ ଚଉଟି ସରିଗଲେ, ନୂଆଖାଇ ଚଉଟି ସରିଗଲେ ବାସିତି ଆସି ଯାତ୍ରା କରୁ। ଏଇଟା ବଛର 5 ହେଲାନ, ପୌଷ ମାସର ପହଲା ସୋମବାର ଦିନ କରୁଛୁ।
ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ପର୍ବ, ପ୍ଲସ୍ ଏଇଟା ମୁଖ୍ୟତଃ ବିଷହରଣ ଲାଗି କରାହେଉଛେ। ଆରୁ ଆମେ ସିଦ୍ଧାନ୍ତ ନେଇଛୁ ଯେ ପ୍ରତ୍ୟେକ ପୌଷ ମାସର ପହିଲା ସୋମବାରରେ ଯାତ୍ରା କରବାର୍ ଲାଗି।
ସଇଁତଲାରେ ଅଜଣା ଗାଡ଼ି ଧକ୍କାରେ ସ୍କୁଲ ଛାତ୍ରର ମୃତ୍ୟୁ ହୋଇଛି। ଏହି ଘଟଣାକୁ କେନ୍ଦ୍ର କରି ପରିବାର ବର୍ଗ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ତେବେ ଏହି ଘଟଣାକୁ ନେଇ ପରିବାର ବର୍ଗ ପକ୍ଷରୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଦାବି କରାଯାଇଥିଲା। ତେବେ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ମାଝୀ ଓ ସଇଁତଲା ଆଇଆଇସି ଅବନୀକାନ୍ତ ସାହୁ ପରିବାର ବର୍ଗକୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ମଙ୍ଗଳା ମନ୍ଦିରଠାରେ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 19 ଗୋଟି ୱାର୍ଡର ଶତାଧିକ ପୁରୁଷ ଓ ମହିଳା କର୍ମୀ ସଭାରେ ଯୋଗ ଦେଇଥିଲେ। ଏହି କର୍ମୀ ବୈଠକରେ ସୋର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଲୋକ ମହାନ୍ତି, କାବୁଲି ଦାସ, ସୁରେନ୍ଦ୍ର ଦାସ, କାଳିଆ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିସ୍ଥିତ ବଲିଙ୍ଗାଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କର ଜନହିତକର ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇବା ସହିତ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ କୁହାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ଜ୍ୟୋତିଷ ଦାସ, ସମ୍ମାନିତ ଅତିଥି ଭାବେ କୁସୁମ ଟେଡେ, ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରାଉତିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସଭାପତି ସୁକାନ୍ତ ପତି, ରମେଶ ପାଣ୍ଡେ, ବୁଦ୍ଧଦେବ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
2019ରେ ନିର୍ବାଚନରେ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସୀ ଯେ ଏଠି ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ଆମ ପ୍ରାର୍ଥୀ ଜିତିବେ।
ଆପଣ ଏ ଅଞ୍ଚଳରେ 17 ଖଣ୍ଡ ଗାଁକୁ ବ୍ୟାନ୍ କରାଯାଇଛି ଆଉ ଗୋଟେ ପରେ ଗୋଟେ ଅଞ୍ଚଳରେ କୋଇଲା ଖଣି ଖୋଲାଯାଉଛି। ଆଉ ସେ କୋଇଲା ଖଣିରେ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଆମ ଡିମାଣ୍ଡ କୌଣସି କ୍ୟାଟାଗୋରୀ ନ ରଖିକରି, ABCD ନ ରଖିକରି ଯିଏ ବିସ୍ଥାପିତ ହେଉଛି ତାଙ୍କୁ ନୌକରି ଦିଆଯାଉ। ଆଉ ଯଦି ନ ଦିଆଯିବ, ଆଗାମୀ ଦିନରେ ବିଜୁ ଜନତା ଦଳ ବିସ୍ତୃତ ହିସାବରେ ଏଠି ସଂଗ୍ରାମ କରିବ।